ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଜୀବନ ସାଥୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ସମୟରେ ଲୋକମାନେ ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛନ୍ତି କି ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଟିକିଏ ହେଲେ ଚିନ୍ତା କରୁନାହାନ୍ତି। ଆମ ଶରୀରଟି ସୁସ୍ଥ ରହିବା ପାଇଁ ହେଲେ ଯେଉଁ ସବୁ ଉପାଦାନ ଆବଶ୍ୟକ, ତାହା ମଧ୍ୟ ଆମେ ଭାବିନଥିବା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମକୁ ନିୟମିତ ଭାବରେ ବ୍ୟାୟାମ କରିବା ସହିତ ସଠିକ୍ ଖାଦ୍ୟ ମଧ୍ୟ ଖାଇବା ପାଇଁ ପଡ଼ିଥାଏ। ଆମ ଶରୀରକୁ ବାହ୍ୟ ରୋଗ ଜୀବାଣୁରୁ ଦୂରେଇ ରଖିବାକୁ ହେଲେ କେତେକ ଅଭ୍ୟାସ ଉପରେ ଧ୍ୟାନ ରଖିବାକୁ ମଧ୍ୟ ପଡ଼ିଥାଏ। କେତେକ ଲୋକମାନେ ସକାଳୁ ବଡ଼ି ଭୋର ଉଠିଥାନ୍ତି, ମାତ୍ର ଆଉ କେତେକ ଲୋକମାନେ ସୂର୍ଯ୍ୟ ଉଦୟ ହେବା ପରେ ବିଛଣାରୁ ଉଠିଥାନ୍ତି। ଆଜି ଆମେ ଆପଣଙ୍କୁ ଜଣେଇବୁ, ଯଦି ଆପଣ ସକାଳୁ ଶୀଘ୍ର ଉଠୁଛନ୍ତି ତେବେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିଥାଏ। ସକାଳେ ଶୀଘ୍ର ଉଠିବା ଦ୍ୱାରା ଶରୀର ଓ ମନ ସତେଜ ରହିଥାଏ। ଏହା ସହ ଆମ ଶରୀରରେ ଉଚ୍ଚ ରକ୍ତଚାପ ଏବଂ କୋଲେଷ୍ଟ୍ରଲ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଏହା ସହିତ ମନ ପ୍ରଫୁଲ୍ଲ ରହିବା ସହିତ ମନରେ ସକାରାତ୍ମକ ଚିନ୍ତାଧାରା ଆସିଥାଏ। ସକାଳୁ ଉଠିବା ପରେ ଜଲ୍ଦି ଜଳଖିଆ ଖାଇନେବା ଉଚିତ। ଏହା ଆମକୁ ଅନେକ ରୋଗରୁ ରକ୍ଷା କରିଥାଏ ଏବଂ ଶରୀର ପାଇଁ ବହୁତ ଉପକାରୀ ଅଟେ। ସକାଳେ ଉଠିବା ଦ୍ୱାରା ଆମର ମାନସିକତା ଉପରେ ବହୁତ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ଆମକୁ କୌଣସି ବି କାର୍ଯ୍ୟକୁ ଉତ୍ସାହିତ କରିଥାଏ। ସକାଳୁ ଉଠିବା ପରେ ଯୋଗ କିମ୍ବା ବ୍ୟାୟାମ କରିବା ଦ୍ୱାରା ଆମ ଶରୀର ବହୁତ ଭଲ ରହିଥାଏ। ଏହା ଆମ ମନ ଓ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସକାଳେ ଉଠିବା ପରେ କିଛି ସମୟ ବାହାରେ ବୁଲିବା ଉଚିତ। ସକାଳର ବାୟୁମଣ୍ଡଳ ଆମ ପାଇଁ ବହୁତ ଉପକାରୀ ହୋଇଥାଏ। ଏହା ସହିତ ସକାଳର ସୂର୍ଯ୍ୟକିରଣ ମଧ୍ୟ ଆମ ଶରୀର ଉପରେ ପଡ଼ିବା ଦ୍ୱାରା ହାତ, ଗଣ୍ଠି ବାତ ପରି ରୋଗ ମଧ୍ୟ ଭଲ ହୋଇଥାଏ। ସକାଳର ପବନରେ ନିଶ୍ୱାସ ମାରିବା ଦ୍ୱାରା ଆପଣଙ୍କର ଫୁସଫୁସ ଏବଂ ବୃକକ ମଧ୍ୟ ସୁସ୍ଥ ରହିବା ସହିତ ଆପଣଙ୍କୁ ସୁନ୍ଦର ସୌନ୍ଦର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ସକାଳେ ଶୀଘ୍ର ଉଠିବା ପାଇଁ ଚାହାନ୍ତି, ତେବେ ରାତିରେ କମ୍ ଖାଇବା ସହିତ ରାତିରେ ମିଠା ଖାଇବା ଅନୁଚିତ ଅଟେ। ସକାଳେ ଉଠିବା ପରେ କେବେ ହେଲେ ବି ପ୍ରଥମେ ଆଇନା ଦେଖନ୍ତୁ ନାହିଁ କିମ୍ବା କୌଣସି ପଶୁପକ୍ଷୀଙ୍କର ନାମ ନିଅନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ସକାଳେ ଉଠିବା ପରେ ତୁଳସୀ ଗଛରେ ଜଳ ଅର୍ପଣ କରିବା ବହୁତ ଶୁଭ ହୋଇଥାଏ। ତମ୍ବା ପାତ୍ରରେ ତୁଳସୀ ଗଛ ମୂଳରେ ଆପଣ ପାଣି ଛିଞ୍ଚିଲେ ବହୁତ ଶୁଭ ହୋଇଥାଏ। ସକାଳେ ଉଠିବା ପରେ ନିଜର ଦୁଇ ପାପୁଲିକୁ ଯୋଡ଼ି ଦେଖିବା ଭଲ ଏବଂ ଶୁଭ ହୋଇଥାଏ। ସକାଳେ ଗାଈ, ପଶୁପକ୍ଷୀଙ୍କୁ ଖାଦ୍ୟ ଦେବା ମଧ୍ୟ ଭଲ ହୋଇଥାଏ। ସକାଳୁ ସ୍ତ୍ରୀ କିମ୍ବା ପର ନାରୀ ସହିତ ଶାରୀରିକ ସମ୍ପର୍କ ରଖିଲେ ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ ଏବଂ ଧନଧାନ୍ୟର ଅଭାବ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ବନ୍ଧୁ, ପରିଜନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବା ସହିତ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।